ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଘରର ମେନ୍ ଗେଟ୍ କେଉଁଠି କରିବେ, କାରଣ ମେନ୍ ଗେଟ୍ ଆପଣ ଯେଉଁଠି କରିବେ ତାର ଇଫେକ୍ଟ, ତାର ପ୍ରଭାବ ନିହାତି ଭାବେ ଆପଣଙ୍କର ଘର ଉପରେ ପଡ଼ିବ। ତ ଆଜି ଆପଣମାନେ ଦେଖିପାରୁଥିବେ କି ଏଠାରେ ଆମେ ଗୋଟେ ଘରକୁ ଗୋଟେ ଯାହା ଆପଣମାନେ ଗୋଟେ ସ୍କୋୟାର ସାଇଜ୍ର ପ୍ଲଟ୍ ଅଛି, ଗୋଟେ ରେକ୍ଟାଙ୍ଗୁଲାର ପ୍ଲଟ୍ ଅଛି, ତାକୁ ଆମେ ତାର ଇଚ୍ ସାଇଡ୍ସକୁ ତାକୁ ଆମେ 9 ପାର୍ଟସ ଡିଭାଇଡ୍ କରିଛେ। ତ ଏଠି ଆପଣ ଦେଖିପାରୁଥିବେ କି କେମିତି ଗୋଟେ ପ୍ଲଟ୍କୁ 9 ପାର୍ଟସ ଡିଭାଇଡ୍ କରିଛେ ତା ସାଇଡ୍ସକୁ। ତ ତାପରେ ତା ଯେଉଁ ସାଇଡ୍ସଟା ଅଛି ତାକୁ ଆମେ ଏଠି ମାର୍କ କରିଛେ 1 2 3 2 ନେଇକି ଆମେ 9 ଯାଏ ମାର୍କ କରିଛେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଯେଉଁଟା ଗ୍ରୀନ୍ରେ ମାର୍କ ହେଇଛି ସେଇ ଜାଗାରେ ଆପଣମାନେ କରିବା ଦରକାର ଗେଟ୍। ଆଉ ଯେଉଁ ଜାଗାରେ ଆମେ ୟେଲୋ ମାର୍କ ଅଛି, ଯେମିତିକି ଆପଣ ଏଠି ଦେଖିପାରୁଥିବେ, ସେଇ ଜାଗାରେ ଗେଟ୍ କଲେ ଆପଣଙ୍କୁ ନ୍ୟୁଟ୍ରାଲ ଇଫେକ୍ଟସ୍ ମିଳିବ। ତ ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ କି କ'ଣ ମୁଁ କହିବାକୁ ଚାହୁଁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଯଦି ଗୋଟେ ଦେଖିବା, ଗୋଟେ ଡିରେକ୍ସନ ଯଦି ଦେଖିବା, ତାହେଲେ ଡିରେକ୍ସନ ହିସାବରେ ଏଇଟା ରହିଲା ନର୍ଥ। ତ ନର୍ଥରେ ଆପଣମାନେ ଯଦି କରିବେ ଗେଟ୍, ଆପଣଙ୍କର ବହୁତ ଶୁଭ ଅଛି, କାହିଁକିନା ନର୍ଥରେ 8 7 6 5 4 3। ତ ଏଇ ଜାଗାରେ ଆପଣମାନେ ଯଦି ଗେଟ୍ସ କରିବେ ତାହେଲେ ବହୁତ ଭଲ ଅଛି। କିନ୍ତୁ କର୍ଣ୍ଣର ଆଡ଼କୁ ଯଦି ଗେଟ୍ସ କରିବେ ତାର କିଛି ନ୍ୟୁଟ୍ରାଲ ଇଫେକ୍ଟ ପଡ଼ିବ, କିଛି ମାନେ ଭଲ ବି ହେବନି ବା କିଛି ମନ୍ଦ ବି ହେବନି। ସେଥିପାଇଁ ଆପଣମାନେ ଉତ୍ତର ଦିଗରେ ଯଦି ଗେଟ୍ କରିବେ ତାହେଲେ ଏଇଟା କିଛି ଆପଣଙ୍କର ଅସୁବିଧା ହେବନି, ଏଇଟା ଗୋଟେ ପଜିଟିଭ, କାହିଁକିନା ଏଇଟା କୁବେରଙ୍କ ବାସ ଥାଏ ଉତ୍ତର ଦିଶାରେ। ତ ଆପଣମାନେ ଉତ୍ତର ଦିଗରେ ଯଦି ଗେଟ୍ କରିବେ ତାହେଲେ ଏଇଟା ବହୁତ ଭଲ ହେବ। ତ ନେକ୍ସଟ ଅଛି ଆପଣମାନଙ୍କର ଏଇଟା ବ୍ରହ୍ମସ୍ଥାନ ଅଛି। ତ ବ୍ରହ୍ମସ୍ଥାନ ତଳକୁ ଅଛି, ଏପଟେ ସାଉଥ ଅଛି ବା ଏଇଟା ଦକ୍ଷିଣ ପଟ ଆପଣମାନେ ଭାବିପାରିବେ। ତ ଦକ୍ଷିଣ ପଟରେ ନେଗେଟିଭ ଏନର୍ଜି ଥାଏ, ଯେଉଁଟାକି କେବେ ବି ମାନେ ଆପଣମାନେ ଘର ହଉ ବା ବିଜନେସ୍ ପାଇଁ ଯଦି ଦୋକାନ ବଜାର ଖୋଲୁଛନ୍ତି ତାହେଲେ ଆପଣମାନେ ଏପଟେ ଖୋଲନ୍ତୁ ନାହିଁ, ଠିକ୍ ଅଛି। ତ ଏଇଟା ବର୍ଜନୀୟ, ଏଇଟା ଜମା ବି ଆପଣମାନେ ଏଠି ଖୋଲନ୍ତୁ ନାହିଁ। ତ ଏଇଟା ଅଗ୍ନେୟ ଦିଶାରେ ବି ଆପଣମାନେ କିଛି ବି କରନ୍ତୁ ନାହିଁ, କାହିଁକିନା ଏଇ ଜାଗାରେ ନେଗେଟିଭ ଏଇଟା ମାନାଯାଏ। କିନ୍ତୁ ଏଇ ଜାଗାରେ ସାଉଥରେ ଯଦି ଆପଣ ବି ଭୁଲ ବଶତଃ କରିଦେଇଛନ୍ତି ତ ଗେଟ୍ଟା ଏଇ ଜାଗାରେ କରନ୍ତୁ। ମାନେ ଯଦି 9 ପାର୍ଟସ ଡିଭାଇଡ୍ କରିବେ ତ କର୍ଣ୍ଣରକୁ ପାଖାପାଖି ଲାଗିକି ଏଇ ଜାଗାରେ କଲେ ଗୋଟେ ପଜିଟିଭର ଆପଣମାନେ ଗୋଟେ ଇଫେକ୍ଟ ପାଇପାରିବେ। ତାର ପ୍ରତିକାର ଆପଣମାନେ ଜାଣିପାରିଲେ କି ଏଇ ଜାଗାରେ ଯଦି ଆପଣ ଗେଟ୍ କରିବେ ତାହେଲେ ଏଇ ଜାଗାରେ ଅଛି ଯେଉଁ ଏଇଟା ୟେଲୋ, ଠିକ୍ ଅଛି। ତ ୟେଲୋ, ତ ଏଇ ଜାଗାରେ ୟେଲୋ ଅଛି, ତ ଆପଣମାନେ ଏଇ ଜାଗାରେ ଗେଟ୍ କରିପାରିବେ। ତ ୟାର ମୁଁ ମାର୍କିଂଟା ଆଉଥରେ କରିଦେଉଛି, ଆପଣମାନେ ଏଇ ଜାଗାରେ ଗେଟ୍ କଲେ ଆପଣଙ୍କୁ ଶୁଭ ହେବ। ତ ଏଇଟା ୟେଲୋ ପାର୍ଟ ଅଛି, ତ ଆପଣମାନେ ଏଇଠି ଗେଟ୍ କରିପାରିବେ। ଆଣ୍ଡ ଏଇଟା ଯଦି ଆପଣମାନେ ଅଛନ୍ତି ନର୍ଥରେ, ତ ନର୍ଥରେ ଆପଣମାନେ 1ରେ କରିପାରିବେ, 2ରେ କରିପାରିବେ ବା ଏପଟେ 2ରେ କରିପାରିବେ। ଏଇଟା ଗୋଟେ ନ୍ୟୁଟ୍ରାଲ ଆପଣଙ୍କର ସାଇଡ଼୍ ରହିବ। କିନ୍ତୁ ଏପଟେ ଯଦି ଆପଣମାନେ କରୁଛନ୍ତି ଉତ୍ତର ଦିଶାରେ, ବାୟବ୍ୟ ଦିଶାରେ ଯଦି କରୁଛନ୍ତି ତା ଦିଗରେ, ତାହେଲେ 9 8 ଆଉ 8ରେ ଆପଣମାନେ କରିପାରିବେ। ଆଉ ବର୍ତ୍ତମାନ କହିବାକୁ ଗଲେ ୱେଷ୍ଟରେ ମାନେ ପଶ୍ଚିମରେ ଯଦି ଆପଣମାନେ କରୁଛନ୍ତି ତାହେଲେ ପଶ୍ଚିମରେ ଜମାରୁ ଏତିକି ଚାରିଟା ଗେଟ୍ସ ଅଛି ଯେଉଁ ଜାଗାରେ କି ଆପଣମାନେ କରିପାରିବେ। ଏଇ ଚାରିଟା ଜାଗାରେ 7 6 5 ଆଣ୍ଡ 4, ତ ଏଇ ଚାରିଟା ଜାଗାରେ ଆପଣମାନେ କରିପାରିବେ ୱେଷ୍ଟରେ। ନହେଲେ ଆପଣମାନେ ଏଇ ଜାଗାରେ ଯଦି କରିବେ ତାହେଲେ ଆପଣମାନଙ୍କର ନ୍ୟୁଟ୍ରାଲ ଇଫେକ୍ଟ ପଡ଼ିବ। ବାକି 3 ଆଣ୍ଡ 2ଟା କନସିଡରେବଲି ଏଇଟା ଆପଣଙ୍କୁ ରେକମେଣ୍ଡ କରାଯିବ ନାହିଁ, କାହିଁକିନା ଏଇଟା ଭଲ ଜାଗା ନୁହଁ। ଆଉ ଏଇ ଜାଗାରେ ଯଦି ଆପଣ କରିବେ ତାହେଲେ ଆପଣମାନଙ୍କୁ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିପାରେ। ସେଥିପାଇଁ ଆମେ ଚୁଜ୍ କରିବା କି ଆମେ ସବୁବେଳେ ନର୍ଥରେ କରିବା, ହୁଏତ ନର୍ଥରେ କଲେ ବେଟର୍ ହେବ ଆଣ୍ଡ ଇଷ୍ଟରେ କଲେ ବେଟର୍ ହେବ। ତ ନର୍ଥ ଆଣ୍ଡ ଇଷ୍ଟ ସବୁଠୁ ବେଷ୍ଟ ହେବ। ତ ନର୍ଥ ଆପଣ ଯଦି କରୁଛନ୍ତି ତାହେଲେ ନର୍ଥରେ କରନ୍ତୁ, ନହେଲେ ଇଷ୍ଟରେ କରନ୍ତୁ। ଯଦି ଆପଣ ଭୁଲ ବଶତଃ ସାଉଥରେ କରିଦେଇଛନ୍ତି ତାହେଲେ ତା ପାଇଁକି ଆପଣମାନଙ୍କର ପ୍ରତିକାର ହେଲା ଆପଣମାନେ ଏଇଠି 8 ନମ୍ବର ଜାଗାରେ କରନ୍ତୁ। ନହେଲେ ଆପଣମାନେ ଯଦି ଏପଟେ କରୁଛନ୍ତି ବା ୱେଷ୍ଟରେ କରୁଛନ୍ତି, ଆଉ ଯଦି ଆପଣ କରିନାହାନ୍ତି ଗେଟ୍, ତାହେଲେ ଆପଣମାନେ 8ରେ ବି କରିପାରିବେ ଯଦି ଆପଣ ଚାହୁଁଛନ୍ତି ଗେଟ୍ କରିବା ପାଇଁ। ତ ଏଇଟା ଥିଲା ଆଜିର ସଲ୍ୟୁସନ୍। ଆପଣମାନେ ଯଦି ସଲ୍ୟୁସନ୍ ଭଲ ଲାଗିଛି ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯାହାଙ୍କର କି ଆବଶ୍ୟକ ଅଛି ଏହି ଭିଡ଼ିଓର ଇନଫର୍ମେସନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, subscribe to Ashish Property Gyan Odia YouTube channel. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ଭିଡ଼ିଓରେ ଆଉ ଏକ କ୍ୱେରି ସହିତ ଆମେ ଆସିବା ଏବଂ ଆପଣଙ୍କର ସେ କ୍ୱେରିକୁ ଆମେ ସଲ୍ଭ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।